କୁମ୍ଭକାରଙ୍କ କୁରାଳ ପଞ୍ଚମୀ ପୂଜା। ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମର କୁମ୍ଭକାରମାନଙ୍କ ଦ୍ୱାରା କୁରାଳ ପଞ୍ଚମୀ ପୂଜା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଗତ ରବିବାର ଦିନ ଭବ୍ୟ କଳସ ଯାତ୍ରାରେ ଜଳ ଆଣିବା ପରେ ଅଧିବାସ କର୍ମ ଆରମ୍ଭ ହୋଇଥିଲା। ମଣ୍ଡପରେ ଲକ୍ଷ୍ମୀନାରାୟଣ, ହର ପାର୍ବତୀ, ବ୍ରହ୍ମା, ଗଣେଶ, ସାବିତ୍ରୀ ଏବଂ ତାଙ୍କର ଆରାଧ୍ୟ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କ ମୂର୍ତ୍ତି ସ୍ଥାପନା କରି ପଞ୍ଚୋପଚାର ପୂଜା ବୈଦିକ ମତରେ କରାଯାଇଥିଲା। ପ୍ରତ୍ୟହ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଥିଲେ। ଆସନ୍ତା ଶୁକ୍ରବାର ଦିନ ମୂର୍ତ୍ତିମାନଙ୍କର ବିସର୍ଜନ କରାଯିବ। ବଡ଼ କର୍ଲାକୋଟ ଗ୍ରାମରେ 42 ବର୍ଷ ଧରି ଏହି ପୂଜା ଶ୍ରଦ୍ଧାର ସହିତ ପାଳିତ ହୋଇ ଆସୁଥିବା ସଭାପତି ଭୁବନେଶ୍ୱର ରଣା ପ୍ରକାଶ କରିଛନ୍ତି। ବଲ୍ଲଭ ନାୟକ, ହର ନାୟକ, ଜଗ ନାୟକ, ତୁଳାରାମ ରଣା, ଲକ୍ଷ୍ମଣ ରଣା ପ୍ରମୁଖ ସହଯୋଗ କରିଥିଲେ। ସନ୍ଥ ରଣା ଏବଂ ପତ୍ନୀ ସୁଳୟା ରଣା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଗଗନ ବିହାରୀ ପୂଜା କର୍ମ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।